ସୁପ୍ରଭାତ ପିଲାମାନେ। ମୁଁ ବୈଲୋଚନ ସାମଲ, ମହାବୀର ନୋଡାଲ ଉଚ୍ଚ ବିଦ୍ୟାପୀଠ, ନିକିରାଇ, କେନ୍ଦ୍ରାପଡ଼ା ବ୍ଲକରୁ ତୁମମାନଙ୍କୁ ଆଜି ସପ୍ତମ ଶ୍ରେଣୀର ଗଣିତ ବିଷୟର ପୂର୍ଣ୍ଣ ସଂଖ୍ୟା ବାବଦରେ, ପୂର୍ଣ୍ଣ ସଂଖ୍ୟାର ରିଭିଜନ ବାବଦରେ ଆମେ କିଛି ପ୍ରଶ୍ନାବଳୀ ଆଲୋଚନା କରିବା। ବହିରେ ଯାହା ତୁମର ପ୍ରଶ୍ନାବଳୀ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆଚ୍ଛା, ତୁମେମାନେ ପୂର୍ବ ଶ୍ରେଣୀରେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ଏବଂ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ସଂଖ୍ୟା ରେଖାରେ ସ୍ଥାପନ ଇତ୍ୟାଦି ବିଷୟରେ ବହୁତ କଥା ଜାଣି ସାରିଛ, କରିଛ ମଧ୍ୟ। ତେଣୁ ଆଜି ସେଇ ସବୁ ଟପିକ୍ ଉପରେ, ପ୍ରସଙ୍ଗ ଉପରେ ଆଧାରିତ ପ୍ରଶ୍ନାବଳୀ 1ର କିଛି ପ୍ରଶ୍ନ ଗୁଡ଼ିକୁ ଆମେ ଆଲୋଚନା କରିବା। ଏହା ଭିତରେ ପ୍ରଥମେ ଆମେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ ଆଗ ସଂଖ୍ୟା ରେଖାରେ ସ୍ଥାପନ ବିଷୟରେ କରିସାରିଛେ ଭଲ ଭାବରେ। ତେଣୁ ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଆମେ ସଂଖ୍ୟା ରେଖାରେ ସ୍ଥାପନର ଚିତ୍ର, ସଂଖ୍ୟା ରେଖାରେ ପୂର୍ଣ୍ଣ ସଂଖ୍ୟା ସ୍ଥାପନର ଚିତ୍ର ମୁଁ ବ୍ଲାକ୍ ବୋର୍ଡରେ କରିଦେଉଛି। ଏହାପରେ ଆମେ ଗୋଟିଏ ଗୋଟିଏ ପ୍ରଶ୍ନ, ତୁମ ଅଭ୍ୟାସ କାର୍ଯ୍ୟ ଯାହା ପୂର୍ଣ୍ଣ ସଂଖ୍ୟା ପ୍ରଥମ ଅଧ୍ୟାୟରେ ଯାହା ଅଛି, ସେଇଗୁଡ଼ିକୁ ଆମେ ଆଲୋଚନା କରିବା। ଆଚ୍ଛା, ତେଣୁ ପ୍ରଥମେ ଏକ ସଂଖ୍ୟା ରେଖା। ଏ ସଂଖ୍ୟା ରେଖାରେ ପୂର୍ଣ୍ଣ ସଂଖ୍ୟା ଗୁଡ଼ିକୁ କେମିତି ସ୍ଥାପନ କରାଯାଏ ତୁମେ ସବୁ ଜାଣିଛ। ପୂର୍ଣ୍ଣ ସଂଖ୍ୟା ଗୁଡ଼ିକ ହେଲେ କିଏ କିଏ ନା ମଝିରେ ଶୂନ, ଡାହାଣ ପାର୍ଶ୍ୱରେ +1, +1, +1, +2, +3 ଇତ୍ୟାଦି ଏବଂ ବାମ ପାର୍ଶ୍ୱରେ -1, -2, -3। ତେଣୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଆଉ ଶୂନ। ତେଣୁ ଏଗୁଡ଼ିକୁ ଆମେ ପ୍ରଥମେ ସଂଖ୍ୟା ରେଖାରେ ସ୍ଥାପନ କରିବା। ମଝିରେ ରହିବ ଶୂନ, ତାପରେ ଦକ୍ଷିଣ ପାର୍ଶ୍ୱରେ +1, +2, +3, +4, +5 ଏବଂ ବାମ ପାର୍ଶ୍ୱରେ -1, -2, -3, -4, -5 ଏଭଳି ଭାବରେ ଚାଲିବ। ଏବଂ ପ୍ରଥମେ ଯେଉଁ ଯୋଗ ପ୍ରକ୍ରିୟା, ତୁମେ ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟା ଷଷ୍ଠ ଶ୍ରେଣୀରେ ପଢ଼ି ସାରିଛ ଏବଂ ସେଇ ଯୋଗ ପ୍ରକ୍ରିୟା ଉପରେ କିଛି ପ୍ରୟୋଗାତ୍ମକ ପ୍ରଶ୍ନ ତୁମର ଯେଉଁ ପ୍ରଥମ ପୂର୍ଣ୍ଣ ସଂଖ୍ୟାର ପ୍ରଥମ ଅଧ୍ୟାୟରେ ଅଛି, ତା ଉପରେ କିଛି ପ୍ରୟୋଗାତ୍ମକ ପ୍ରଶ୍ନ। ଅର୍ଥାତ୍ ପ୍ରଥମ ପ୍ରଶ୍ନ ଅଛି, +2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ପ୍ରଶ୍ନ ହେଲା +2 ଅପେକ୍ଷା 3 ବଡ଼ ସଂଖ୍ୟାଟି, 3 ବଡ଼ ସଂଖ୍ୟାଟି କିଏ? ତେଣୁ ଆମେ ସଂଖ୍ୟା ରେଖାରେ +2 ପାଖକୁ ପଳେଇଯିବା। ଯୋଉଠି ଅଛି +2 ପାଖକୁ ଆମେ ପଳେଇଯିବା। ତାପରେ 3 ବଡ଼ ସଂଖ୍ୟାଟି, ଆମେ ଯେତେବେଳେ ବଡ଼ ସଂଖ୍ୟା ଜାଣିବାକୁ ଚାହିଁବା ସେତେବେଳେ ଆମେ ସବୁବେଳେ ଡାହାଣ ଆଡ଼କୁ ଯିବା ଏବଂ ଯେତେବେଳେ ସାନ ସଂଖ୍ୟା, କୌଣସି ଏକ ପୂର୍ଣ୍ଣ ସଂଖ୍ୟା ଠାରୁ ସାନ ସଂଖ୍ୟା ଜାଣିବାକୁ ଚାହିଁବା, ଆମେ ସେତେବେଳେ ବାମ ଆଡ଼କୁ ଆସିବା। ତେଣୁ +2 ଅପେକ୍ଷା 3 ବଡ଼, +2 କୋଉଠି ଅଛି? ଏଇଠି ଅଛି। ଏଇଠୁ 3 ବଡ଼, ତ ତିନିଟା ସୋପାନ, ତିନିଟା ଘର ବା ତିନିଟା ଷ୍ଟେପ୍ ଆମକୁ ଆଗକୁ ଯିବାକୁ ପଡ଼ିବ। ଏଇଠୁ ଗୋଟାଏ, ଗୋଟାଏ, ଦୁଇଟି, ଯୋଉ ଜାଗାରେ ମୁଁ ଆସି ପହଞ୍ଚିଲି, କୋଉ ଜାଗାରେ ପହଞ୍ଚିଲି? +5ରେ। ତେଣୁ ତାହା ହେଉଛି +2 ଅପେକ୍ଷା 3 ବଡ଼। ତାହେଲେ ଉତ୍ତର ହେଲା +2 ଅପେକ୍ଷା 3 ବଡ଼ ସଂଖ୍ୟାଟି, ଉତ୍ତର ହେଲା କେତେ ନା +5। ତେଣୁ ଠିକ୍ ସେଇଭଳି ଦ୍ୱିତୀୟ ପ୍ରଶ୍ନ, -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? ତେଣୁ -3 ଏଇଠି ଅଛି, ତାକୁ ଲିଭେଇ ଦଉଛି। -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? ପ୍ରଶ୍ନ ଅଛି -3 ଅପେକ୍ଷା 7 ବଡ଼ ସଂଖ୍ୟା, 7 ବଡ଼ ସଂଖ୍ୟାଟି। -3 ସଂଖ୍ୟା ରେଖାରେ ଏଇଠି ଅଛି -3, ତା ଅପେକ୍ଷା 7 ବଡ଼। ତେଣୁ ମୁଁ ଆଉ ଟିକେ ଆଗକୁ ଯିବି, 7 ବଡ଼, ଆହୁରି ଆଗକୁ ଯିବି, ଡାହାଣ ପଟକୁ ଯିବି, ବଡ଼ ସଂଖ୍ୟା ସବୁବେଳେ ଡାହାଣ ପଟକୁ ଯିବି। ତେଣୁ 7ଟା ଷ୍ଟେପ୍, ଏଇଠୁ 7ଟା ତ 1, 2, 3, 4, 5, 6, 7, ଯୋଉଠି ପହଞ୍ଚିଲି ସେଇ ହେଲା -3 ଅପେକ୍ଷା 7 ବଡ଼। ତାର ଉତ୍ତର ହେଲା 4 ପ୍ଲସ୍। ଇଏ ହେଲା ଯୋଗଫଳ, ପୂର୍ଣ୍ଣ ସଂଖ୍ୟାରେ ଯୋଗଫଳ କାହା ସାହାଯ୍ୟରେ? ସଂଖ୍ୟା ରେଖା ସାହାଯ୍ୟରେ। ଏବେ ଆମେ କୌଣସି ଏକ ପୂର୍ଣ୍ଣ ସଂଖ୍ୟା ଠାରୁ ସାନ ପୂର୍ଣ୍ଣ ସଂଖ୍ୟା ସ୍ଥିର କରିବା। ଗୋଟେ ପ୍ରଶ୍ନ ମୁଁ ଲେଖୁଛି ଯେ +3 ଠାରୁ 5 ସାନ ସଂଖ୍ୟାଟି କିଏ? +3 ଠାରୁ 5 ସାନ ସଂଖ୍ୟାଟି କିଏ? ଆମେ ଆଗେ +3 ପାଖକୁ ଯିବା। ଏଇଠି +3 ଅଛି, 1, 2, ତାଠାରୁ 5 ସାନ। ସାନ କହିଲେ ଆମେ ସବୁବେଳେ ସେଇ ସ୍ଥାନରୁ ବାମ ଆଡ଼କୁ ହିଁ ଆସିବା। ଯେହେତୁ 5 ସାନ ଅଛି, ତାହେଲେ 5ଟା ସୋପାନ ଆମେ ବାମ ଆଡ଼କୁ ଯିବା, 5ଟା ଷ୍ଟେପ୍ ଆମେ ବାମ ଆଡ଼କୁ ଆସିବା। ତାହେଲେ +3 ଠାରୁ 5 ସ୍ଥାନ ବାମ ଆଡ଼କୁ ଆସିଲେ 1, 2, 3, 4, 5, ଯୋଉ ଜାଗାରେ ପହଞ୍ଚିଲେ ସିଏ ହେଲା +3 ଠାରୁ 5 ସାନ ସଂଖ୍ୟା, ଅର୍ଥାତ୍ ଉତ୍ତରଟି ହେଲା -2। ସେଇଭଳି ଆଉ ଗୋଟିଏ ପ୍ରଶ୍ନ ଯେ +5 ଅପେକ୍ଷା ସାନ ସଂଖ୍ୟା ସୂଚକ ବିନ୍ଦୁଟି, ଚ ନମ୍ବର, 1 ନମ୍ବର ଚ ପ୍ରଶ୍ନ, ତୁମ ବହିର 1 ନମ୍ବର ଚ ପ୍ରଶ୍ନ, 1 ନମ୍ବର ଚ ପ୍ରଶ୍ନ ଅଛି, +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି, ଆଠାରୁ ଯେଉଁମାନେ ସାନ ସେମାନେ ଏ +5 ଠାରୁ ବାମକୁ ରହିବେ ନା ଡାହାଣକୁ ରହିବେ? ହଁ, ବାମକୁ ରହିବେ। ତେଣୁ ଯେତେବେଳେ କୌଣସି ଏକ ସଂଖ୍ୟା ଠାରୁ ସାନ ସଂଖ୍ୟା ସବୁବେଳେ ବାମକୁ ରହିବ, ଆଉ କୌଣସି ସଂଖ୍ୟା ଠାରୁ ବଡ଼ ସଂଖ୍ୟା ସବୁବେଳେ ଦକ୍ଷିଣ ପାର୍ଶ୍ୱରେ ରହିବ। ତେଣୁ ସେଇଟା ବାମ ପାଖରେ ରହିବ। ତାପରେ ଜ ନମ୍ବର ପ୍ରଶ୍ନ, -3, ଜ ନମ୍ବର ପ୍ରଶ୍ନ ଅଛି, -3 ଓ +2 ମଧ୍ୟରେ, -3 ଓ +2 ମଧ୍ୟରେ ପାର୍ଥକ୍ୟ। ତେଣୁ ଯେତେବେଳେ -3 ଓ +2 ମଧ୍ୟରେ ପାର୍ଥକ୍ୟ, ଆମେ ସେ ଦୁଇଟିକୁ ପ୍ରଥମେ ଲକ୍ଷ୍ୟ କରିବା କୋଉଠି କୋଉଠି ସେ ଅଛି। -3 କୋଉଠି ଅଛି, +2 କୋଉଠି ଅଛି। ତ -3 ଏଇଠି ଅଛି, +2 ଏଇଠି ଅଛି। ତେଣୁ ଆ ଭିତରେ ପାର୍ଥକ୍ୟ ଆମକୁ ଜାଣିବାକୁ ହେଲେ ଆମେ ସାଧାରଣ ଭାବରେ ଦେଖିଲେ ତାଙ୍କ ଭିତରେ ଥିବା ଷ୍ଟେପ୍ ବା ଅନ୍ତରକୁ ଗଣିଦେଲେ ଆମେ ପାର୍ଥକ୍ୟ ବି ଜାଣିପାରିବା, କିମ୍ବା ଆମେ ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ବିୟୋଗ କଲେ ମଧ୍ୟ ପାର୍ଥକ୍ୟ ଜାଣିପାରିବା। ଆମେ ପୂର୍ଣ୍ଣ ସଂଖ୍ୟା ବିୟୋଗ ଆ ପରେ ମୁଁ କହିବି, ଯୋଗ କହିଲି, ବିୟୋଗ ବି କହିସାରିଛି, ବଡ଼ରୁ ଛୋଟଟାକୁ ବିୟୋଗ କରିଦେଲେ ମଧ୍ୟ ଆମେ ପାଇପାରିବା। ତେଣୁ ପ୍ରଥମେ ଆମେ ପାର୍ଥକ୍ୟ ସେମିତି ଆଗ ଜାଣିବା କେମିତି ହେଉଛି, ତାପରେ ଆମେ ବିୟୋଗ ପ୍ରଣାଳୀରେ ଶିଖିବା। ତ ପାର୍ଥକ୍ୟ ଦେଖିଦେଲେ ସିଧା ଗଣିଦେବା, ଆ ଭିତରେ କ'ଣ ଗ୍ୟାପ୍ କେଇଟା ଅଛି ବା ଅନ୍ତର କେଇଟା ଅଛି ନା 1, 2, 3, 4, 5। ତେଣୁ ପାର୍ଥକ୍ୟ ନିଶ୍ଚିତ 5, ନିଶ୍ଚିତ 5। ଏବଂ ଆକୁ ଆମେ କେମିତି ଗାଣିତିକ, ଇଏ ତ ଛୋଟ ଛୋଟ ସଂଖ୍ୟା ଅଛି, +2 -3 ଛୋଟ ଛୋଟ ସଂଖ୍ୟା ଅଛି, ଆମେ ଗୋଟେ ସଂଖ୍ୟା ରେଖା କରିକି ଆମେ ତାକୁ ଆର ବ୍ୟବଧାନ ଗୁଡ଼ିକୁ ଗଣି ପାରିବା। ତ ଏମିତି ଗୋଟେ ବଡ଼ ସଂଖ୍ୟା ଥାନ୍ତା, ବଡ଼ ବଡ଼ ସଂଖ୍ୟା ଦୁଇଟା ଯଦି ଥାନ୍ତା, ତାହେଲେ ତାକୁ ଆମେ ପ୍ରଣାଳୀରେ ବା ବିୟୋଗ ପ୍ରଣାଳୀରେ ଆମେ ତାକୁ କରିବା। କେମିତି ବିୟୋଗ ପ୍ରଣାଳୀରେ କରିବା କିମ୍ବା ତାର ଅଲଗା ଉପାୟ କେମିତି କରିବା ନା, ବଡ଼ ସଂଖ୍ୟାରୁ ସାନ ସଂଖ୍ୟାଟାକୁ ଫେଡ଼ିଦେବା, ଅର୍ଥାତ୍ +2 କାହାକୁ ବିୟୋଗ କରିବା? ସାନ ସଂଖ୍ୟା -3, ବାମ ପଟ ସଂଖ୍ୟା ସବୁବେଳେ ସାନ ସଂଖ୍ୟା, ସେଇଟାକୁ ଆମେ +2ରୁ -3କୁ ଆମେ ବିୟୋଗ କରିବା। ତେଣୁ ଏ ବିୟୋଗ ପ୍ରଣାଳୀରେ ମୁଁ କେବଳ ବିୟୋଗ ପ୍ରଣାଳୀ ମୁଁ କହିଥିଲି ଯେ କୌଣସି ପୂର୍ଣ୍ଣ ସଂଖ୍ୟାରୁ ଯଦି ଏକ ଧନାତ୍ମକ ସଂଖ୍ୟାକୁ ବିୟୋଗ କରାଯାଏ ଆମେ ବାମକୁ ଆସୁ, କିମ୍ବା ଗୋଟେ ଧନାତ୍ମକ ସଂଖ୍ୟା ଯୋଗ କରାଯାଏ ଆମେ ଦକ୍ଷିଣ ପାର୍ଶ୍ୱକୁ ଯେତେବେଳେ ଗୋଟେ ଋଣାତ୍ମକ ସଂଖ୍ୟାକୁ ବିୟୋଗ କରିବାକୁ ଅଛି, ତେଣୁ ପ୍ରଥମେ ଏ ବିୟୋଗ ପ୍ରକ୍ରିୟା କରିବା ପୂର୍ବରୁ ଆକୁ ଏକ ଧନାତ୍ମକ ସଂଖ୍ୟାରେ ପ୍ରକାଶ କରିବା। ଆକୁ ଆଗେ ଆମେ ଯୋଗ ପ୍ରକ୍ରିୟାରେ ପ୍ରକାଶ କରିବା। ତେଣୁ ବିୟୋଗ ପ୍ରକ୍ରିୟାକୁ ପ୍ରଥମେ ଯୋଗ ପ୍ରକ୍ରିୟାରେ ପ୍ରକାଶ କରି ସାରିଲା ପରେ ଆମେ ତାପରେ ଆର ବିୟୋଗ ଫଳ ଜାଣିପାରିବା। ତ ଯୋଗ ପ୍ରକ୍ରିୟାରେ ପ୍ରକାଶ କରିବାକୁ ହେଲେ +2 ପ୍ରଥମ ସଂଖ୍ୟା ରହିବ। ଏଇ ବିୟୋଗ କ୍ରିୟାକୁ ଯୋଗ ପ୍ରକ୍ରିୟା କଲେ ଏଇ ଦ୍ୱିତୀୟ ପୂର୍ଣ୍ଣ ସଂଖ୍ୟାଟିର ବିପରୀତ ସଂଖ୍ୟା ରଖାଯାଏ, ଅର୍ଥାତ୍ ପ୍ଲସ୍। ତେଣୁ କୌଣସି ବିୟୋଗ ପ୍ରକ୍ରିୟାକୁ, ପୂର୍ଣ୍ଣ ସଂଖ୍ୟାର ବିୟୋଗ ପ୍ରକ୍ରିୟାକୁ ଯୋଗ ପ୍ରକ୍ରିୟାରେ ପରିଣତ କରିବାକୁ ହେଲେ ଆମେ ଦ୍ୱିତୀୟ ପୂର୍ଣ୍ଣ ସଂଖ୍ୟାର ବିପରୀତ ସଂଖ୍ୟାକୁ ଆ ସହିତ ଯୋଗ କରିବାକୁ ପଡ଼ିବ, ପ୍ରଥମ ପୂର୍ଣ୍ଣ ସଂଖ୍ୟା ସହିତ ଯୋଗ କରିବାକୁ ପଡ଼ିବ। ତେଣୁ ଏବେ ଆମେ +2ରେ +3 ଯୋଗ କରିପାରିବା। +2 ତ ଏଇଠି ଅଛି, +2 ଏଇଠି ଅଛି। ଆ ଦେହରେ ଆମେ +3 ଯୋଗ କରିବା, ଅର୍ଥାତ୍ 3 ଯୋଗ କରିବା। 3 ଯୋଗ କଲେ ଆମେ ଦକ୍ଷିଣ ପାର୍ଶ୍ୱକୁ ଯିବା ନା ବାମ ପାର୍ଶ୍ୱକୁ? ଦକ୍ଷିଣ ପାର୍ଶ୍ୱକୁ ନିଶ୍ଚିତ। ତେଣୁ 3 ଷ୍ଟେପ୍, 3 ଷ୍ଟେପ୍ ଆମେ ଦକ୍ଷିଣ ପାର୍ଶ୍ୱକୁ, 1 2 5 ହିଁ ଉତ୍ତର। ତେଣୁ ସମାନ ହେଲା 5। ତେଣୁ ଆମର ସେଇ ଉତ୍ତର ମଧ୍ୟ ଏଠି 5 ଆସିଯିବ। ତେଣୁ ଏବେ ଆମେ ଏଇଭଳି ଭାବରେ ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ନିର୍ଣ୍ଣୟ କରିପାରିବା। ଆମେ ଏବେ ବିୟୋଗ ପ୍ରକ୍ରିୟା ସମ୍ବନ୍ଧରେ ଆଉ ଟିକେ ଅଧିକ ଆଲୋଚନା କରିବା। ଯେମିତି ମୁଁ ଗୋଟେ ପାର୍ଥକ୍ୟ ଦର୍ଶା ଯେମିତି କଲି, ସେଇଭଳିଆ ଗୋଟେ ବିୟୋଗ ପ୍ରକ୍ରିୟା ଅଛି ତମର 1 ନମ୍ବର, 2 ନମ୍ବର ଜ, 2 ନମ୍ବର ଝ, 2 ନମ୍ବର ଝରେ ସେ ପ୍ରଶ୍ନ ଅଛି ଯେ -4 ଠାରୁ +8 ବିୟୋଗ କର। -4 ଠାରୁ, ତ ସଂଖ୍ୟା ରେଖା ଛୋଟ ହୋଇଯାଇଛି, -4 ଠାରୁ +8 ବିୟୋଗ କଲେ ବହୁତ ଆଗକୁ ପଳେଇ ଆସିବ, ହେଇପାରିବ ନାହିଁ। ତେଣୁ ଆମେ -1ରୁ -2 ବିୟୋଗ କରିବା। -1ରୁ -2 ବିୟୋଗ କର, ବିୟୋଗ କର। ସେଇଭଳି ପ୍ରଶ୍ନ। ଆଚ୍ଛା, ଆମେ ଏବେ -1ରୁ -2 ବିୟୋଗ କରିବା। ତ -1କୁ ଆମେ ଏଇଆକୁ ଏଇ -1ରୁ -2 ବିୟୋଗ କରିବା ଯୋଉ ଭାଷାରେ ଲେଖାଯାଇଛି, ଆକୁ ଆମେ ଗୋଟେ ଗାଣିତିକ ଉପାୟରେ ଉପସ୍ଥାପନା କରିଲେ କ'ଣ ହେଇଯିବ ନା -1 ଫେଡ଼ାଣ -2। ଇଏ ହେଲା ତାର ଗାଣିତିକ ରୂପ, ଏ ତାର ଗାଣିତିକ ରୂପ। ଆଚ୍ଛା, କୌଣସି ଏକ ଯେହେତୁ ଏଇଟା ଦ୍ୱିତୀୟ ଯାହାକୁ ବିୟୋଗ କରିବାକୁ ଅଛି ତାହା ଯେହେତୁ ଏକ ଋଣାତ୍ମକ ସଂଖ୍ୟା, ତେଣୁ ଏଠି ଆମକୁ ଏ ବିୟୋଗ କ୍ରିୟାକୁ ଯୋଗ କ୍ରିୟାରେ ପ୍ରକାଶ କରି ଏ ପ୍ରକ୍ରିୟା ସମ୍ପାଦନ କରିବାକୁ ପଡ଼ିବ। ତାହେଲେ ୟାକୁ ଯୋଗ କ୍ରିୟାରେ ପ୍ରକାଶ କଲେ ଏ ହେଇଯିବ -1। ବିୟୋଗ କ୍ରିୟାକୁ ଯୋଗ କ୍ରିୟାରେ ପ୍ରକାଶ କଲେ ଆମେ ସବୁବେଳେ ଏ ଦ୍ୱିତୀୟ ସଂଖ୍ୟାର ବିପରୀତ ସଂଖ୍ୟା ହିଁ ରଖିବା। ତ -2ର ବିପରୀତ ସଂଖ୍ୟା ହେଇଗଲା ପ୍ଲସ୍। ତେଣୁ ଏବେ ଗୋଟେ ବିୟୋଗ କ୍ରିୟା ଯୋଗ କ୍ରିୟାରେ ପରିଣତ ହେଇଗଲା। ଏବେ -1କୁ -1 ସହିତ 2କୁ ଯୋଗ କଲେ ଆମର ଆସିବ ଉତ୍ତର। ତ -1 ଏଇଠି ଅଛି, ତା ଦେହରେ 2 ଯୋଗ କରିବା। 2 ଯୋଗ କରିବା ମାନେ ଆମେ ସଂଖ୍ୟା ରେଖାର ଦକ୍ଷିଣ ପାର୍ଶ୍ୱକୁ 2 ସୋପାନ ଯିବା। ତ -1ରୁ ଗୋଟେ ସୋପାନ ଏଇଠି, ଆଉ ଗୋଟେ ସୋପାନ ଯୋଉଠି ପହଞ୍ଚିଲେ ସେ ହେଲା ଉତ୍ତର, ସମାନ ପ୍ଲସ୍ 1। ତେଣୁ -1ରୁ -2 ବିୟୋଗ କଲେ ଉତ୍ତର ଆସିଲା +1। ତାପରେ ଆମେ ଆଉ ଗୋଟେ ପ୍ରଶ୍ନ କରିବା ଯେ -5ରୁ -4 ବିୟୋଗ କରିବା। -5ରୁ -4 ବିୟୋଗ କରିବା। -5ରୁ -4 ବିୟୋଗ -5 କୋଉଠି ଅଛି ଦେଖିବା, ସଂଖ୍ୟା ରେଖା ଆଉ ଟିକେ ବଢ଼େଇଦେବା। -5, -5, -5ରୁ -4 ବିୟୋଗକୁ ପ୍ରଥମେ ଆକୁ ଗାଣିତିକ ଭାଷାରେ ଲେଖିବାକୁ ପଡ଼ିବ। -5 ବିୟୋଗ -4, ଗାଣିତିକ ଭାଷା। ଗାଣିତିକ ଭାଷାକୁ ପୁଣି ଯୋଗରେ ପରିଣତ କରିବାକୁ ପଡ଼ିବ। ପ୍ରତ୍ୟେକ ବିୟୋଗକୁ ଯୋଗରେ ପରିଣତ କରି ଆମକୁ ଏ ପ୍ରକ୍ରିୟା ସମ୍ପାଦନ କରିବାକୁ ପଡ଼ିବ। ଯେହେତୁ ଏଠି ଗୋଟେ ଋଣାତ୍ମକ ସଂଖ୍ୟା ଅଛି, ତେଣୁ -5 ଯୋଗ, ଏହାର ବିପରୀତ ହେଲା ପ୍ଲସ୍। ତେଣୁ ଆମେ ଏବେ -5 ଯେଉଁଠି ଅଛି ସଂଖ୍ୟା ରେଖାରେ, ସେଇଠାରୁ ଚାରି ସ୍ଥାନ, ଚାରୋଟି ଷ୍ଟେପ୍ ଆଗକୁ ଦକ୍ଷିଣ ପାର୍ଶ୍ୱକୁ ଯିବାକୁ ହେବ। ତେଣୁ -5 ଏଇଠି ଅଛି, ଏଇଠୁ ଚାରି ସ୍ଥାନ ଆମେ ଦକ୍ଷିଣ ପାର୍ଶ୍ୱକୁ, 1, 2, 3, 4। ତେଣୁ ଉତ୍ତର ହେଲା ମାଇନସ୍ ମାଇନସ୍। ତେଣୁ ଏଇଭଳି ଭାବରେ ଆମେ ବିୟୋଗ ପ୍ରକ୍ରିୟା ସମ୍ପାଦନ କରିପାରିବା। ତେଣୁ ଅଭ୍ୟାସ କାର୍ଯ୍ୟର 1 ନମ୍ବର, ଏବେ ଗୋଟେ ସଂଖ୍ୟା ରେଖା ଦେଇଛି ଏବଂ ଏଇଭଳି ଭାବରେ ତୀର ଚିହ୍ନ ସବୁ ମରାଯାଇଥିବ, ଆମେ ସେ ପ୍ରକ୍ରିୟାଟିକୁ ଲେଖିବା। ଏ ଏକ ସଂଖ୍ୟା ରେଖା। ଏବେ ସଂଖ୍ୟା ରେଖାରେ ମୁଁ ତୀର ଚିହ୍ନ ମାରି ଦେଇଦେଇଛି, ପ୍ରଶ୍ନରେ ଦିଆହେଇଛି ତୀର ଚିହ୍ନ ଏଇଭଳି ଭାବରେ ଅଛି। ଗୋଟେ ତୀର ଚିହ୍ନ ଆସିଛି -3 ପାଖକୁ ପ୍ରଥମେ ଶୂନରୁ, ତାପରେ ତୀର ଚିହ୍ନଟି ଆସିଛି ପୁଣି -3 ଠାରୁ 2 ପାଖକୁ। ଏଇଭଳି ଭାବରେ ଦୁଇଟି ପ୍ରକ୍ରିୟା ଅଛି। ତେଣୁ ଏହା ପ୍ରଥମେ ଏଇ ତୀର ଚିହ୍ନକୁ ଲକ୍ଷ୍ୟ କରି ସଂଖ୍ୟା ରେଖାରେ ଏହା କେଉଁ ପ୍ରକ୍ରିୟାକୁ ସୂଚାଉଛି ଏବଂ ଏହାର ଉତ୍ତର କ'ଣ। ପ୍ରକ୍ରିୟାଟି ଲେଖ, ପ୍ରକ୍ରିୟାଟି ଲେଖ ଓ ଏହାର ଉତ୍ତର ଲେଖ, ଓ ଏହାର ଉତ୍ତର ଲେଖ। ପ୍ରକ୍ରିୟାଟି ପ୍ରଥମେ ଆମେ -3 ପାଖକୁ ଆସିଛେ, ତ -3 ଆସ, ଶୂନ ପାଖରୁ -3, ପ୍ରଥମେ -3, ତାପରେ -3ରୁ ଆମର ଆର ମାର୍କ ଯୋଉ ତୀର ଚିହ୍ନଟା ଦକ୍ଷିଣ ପାର୍ଶ୍ୱକୁ ଯାଇ ନା ବାମ ପାର୍ଶ୍ୱକୁ ଯାଇଛି, ତ ଦକ୍ଷିଣ ପାର୍ଶ୍ୱକୁ ଯାଇଛି। ଦକ୍ଷିଣ ପାର୍ଶ୍ୱକୁ ଗଲେ ଆମେ କେତେବେଳେ ଯାଉ? ଯେତେବେଳେ ଯୋଗ କରୁ ନା ବିୟୋଗ କରୁ? ଯୋଗ କଲେ, ଠିକ ଅଛି। ଯୋଗ କଲେ ଆମେ ଦକ୍ଷିଣ ପାର୍ଶ୍ୱକୁ ଯାଉ। ତାହେଲେ ନିଶ୍ଚିତ -3 ସହିତ କିଛି ଯୋଗ କରାଯାଇଛି, ତାହେଲେ ଯୋଗ କରାଯିବ। କେତେ ଯୋଗ କରାଯାଇଛି? ଯେତିକିଟା ସୋପାନ ଯାଇଥିବ ସେତିକି ଯୋଗ କରାଯାଇଛି। କେତେଟା ସୋପାନ ଏଇଠି ଆସି ପହଞ୍ଚିଛି? -3 ଠାରୁ ଆର ମାର୍କ ତୀର ଚିହ୍ନ ଆସିକିରି +2 ପାଖରେ ପହଞ୍ଚିଛି। ତ କେତେ ସୋପାନ ଦକ୍ଷିଣ ପାର୍ଶ୍ୱକୁ ଯାଇଛି? 1, 2, 3, 4, 5, 5 ସୋପାନ ଦକ୍ଷିଣ ପାର୍ଶ୍ୱକୁ ଯାଇଅଛି। ତେଣୁ +5, +5 ଲେଖିପାରିବା, ଖାଲି 5 ମଧ୍ୟ ଲେଖି। ତେଣୁ ଏ ହେଲା ପ୍ରକ୍ରିୟାଟି ଏବଂ ଏ ପ୍ରକ୍ରିୟାର ଉତ୍ତର କେତେ? ଆମେ ଯୋଉଠି ପହଞ୍ଚିଛେ ସେଇଟା ହିଁ ଉତ୍ତର। ତେଣୁ ଉତ୍ତର ହେଲା ପ୍ଲସ୍। ତେଣୁ ଏହିପରି ଭାବରେ କିଛି ସଂଖ୍ୟା ରେଖାରେ ତୀର ଚିହ୍ନ ଦିଆଯାଇଥିବ ଏବଂ ତାକୁ ପ୍ରକ୍ରିୟାକୁ ଆମେ ଆଣିବା, ଗାଣିତିକ ପ୍ରକ୍ରିୟାକୁ ଆଣିବା ଏବଂ ତାର ଉତ୍ତର ଲେଖିବା। ତେଣୁ ତୁମମାନଙ୍କର ଯେଉଁ ରିଭିଜନ କ୍ଲାସ୍ ଥିଲା ପୂର୍ଣ୍ଣ ସଂଖ୍ୟା ଉପରେ ପୂର୍ବ ପାଠ ଆଲୋଚନା ସମ୍ବନ୍ଧୀୟ, ସେ ରିଭିଜନ କ୍ଲାସ୍ ପ୍ରାୟତଃ ଏଇଠୁ ସରିଛି। ତେଣୁ ତୁମେମାନେ ଅଭ୍ୟାସ କାର୍ଯ୍ୟ 1.1 ର 1 ନମ୍ବର ଏବଂ ପୂର୍ବରୁ ଯେଉଁ ପ୍ରଶ୍ନାବଳୀ ତୁମ ବହିର ସବୁ ଅଛି, ପୂର୍ଣ୍ଣ ସଂଖ୍ୟାର ଯେଉଁ ପ୍ରଶ୍ନାବଳୀ 1 ନମ୍ବର ଆଉ 2 ନମ୍ବର ଅଛି, ସେ ଦୁଇଟି ଏବଂ ଅଭ୍ୟାସ କାର୍ଯ୍ୟର 1 ନମ୍ବର ଏତିକି କରି ତୁମ ଶିକ୍ଷକଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇବ। ରହୁଛି ଏତିକି।